ଆଶା ପରିବା କାଟୁଛି। ଦେଖନ୍ତୁ ଆମର ସବୁ ପରିବା ଆଜି ଆମର ହେଉଛି କ'ଣ ଦେଖନ୍ତୁ। ଆଶା, କହ କିଛି। ହସୁଛି ଏ ଝିଅ, ଲାଜ କଲା, ପଳେଇଲା। ଏଠି ପୁରିଆ ବସି ମୋବାଇଲ ଦେଖୁଛନ୍ତି। ଝିଅ ଆମର କୁନି ଝିଅ ଶୋଇଛି। ହଁ, ପୁରିଆ ଆମର ସ୍ମାର୍ଟ ଅଛନ୍ତି, ହାଇ କରିଦେଲେ। ଏ ଝିଅ ମୋର ସ୍ମାର୍ଟ ନାହିଁ, ଲାଜ କରିକି ପଳଉଥିଲା। ହେ ଅବିକା ଆଇଲା। ଦେଖନ୍ତୁ, ଆମର ଏବେ ଚାଲିଛି ସବୁ ପରିବା ପତ୍ର ଥୁଆ ହେଇଛି। ମୋ ହଜବେଣ୍ଡ ଖାଲି ଦେହରେ ଅଛନ୍ତି, ଖାଲି ଦେହରେ ଅଛନ୍ତି, ଚା ବସେଇଛନ୍ତି। ଦେଖନ୍ତୁ, ଖାଲି ଦେହରେ। ଟିକେ ହାଇ କର, ଗୁଡ୍ ମର୍ଣ୍ଣିଂ କର। ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ କାମ ଆମର। ଆଉ ଭିଡ଼ିଓ କରିବା ସାଙ୍ଗେ ସାଙ୍ଗେ ମୁଁ ଚାହିଁଲି ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଉ ଯେଉଁ ଚାଲନ୍ତୁ, ଭିଡ଼ିଓ କରିବା ସାଙ୍ଗେ ସାଙ୍ଗେ ଆଉ ସବୁ ଯାହା ଯାହା ଆମେ କରୁଛୁ। ଆମ କୁନି ଝିଅ ଉଠିନି, ଶୋଇଛି। ଦେଖନ୍ତୁ, ଯେତେବେଳେ ଉଠିବ ବହୁତ ହି ଆରମ୍ଭ କରିଦେବ କାମ। ଆଉ ସିଏ ଟିକେ ଶୋଇବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଇଠି ପକେଇ, ଏଇଠି ଦେଖା, ଏଇ ଛଙ୍କା ତରକାରୀ ହବ। ଦେଖନ୍ତୁ, ଆମ ଛଙ୍କା ତରକାରୀ ହବ ଏବେ। ତେଲ ଦେଲି। ଦେଖନ୍ତୁ ସାଙ୍ଗମାନେ, ପରିବା ଆମର ଆସିଲା ଛଙ୍କା ତରକାରୀ ହେବା ପାଇଁ। ଆଉ ମୁଁ ଟିକେ ଟିକେ ପକେଇବି। ମୋ ଯିଏ କ୍ୟାମେରାମ୍ୟାନ୍ ଅଛି, ସେ ଟିକେ ଛୋଟ ଅଛି, ଟିକେ ହ୍ୟାଣ୍ଡେଲ୍ ବଡ଼ କରିଦିଅ। ମୋ କ୍ୟାମେରାମ୍ୟାନ୍ ଟିକେ ଛୋଟ ଅଛି, ତେଣୁକରି ତାକୁ ସାଇଜ୍ରେ ହେଉନି। ପଡ଼ିବ ଉପରେ। ତୁ ପଳାବୁ, ମୁଁ ଦେଖେଇଦେବି। ମୋ କ୍ୟାମେରାମ୍ୟାନ୍ ପଳେଇଛି ଏଇକା, ମୁଁ ନିଜେ ନିଜେ କରୁଛି। ସେ ଆସିବ ଆଉ ଟିକେ ପରେ। ଦେଖନ୍ତୁ, ସବୁ ଫ୍ରାଏ କରିଦେବା ଭେଜିଟେବୁଲ୍ ଯେତେ ଅଛି।
କେତେ ଚାମଚ ଦିଅ?
କିଏ ଏଇଟା କେତେ କପେ ନେଇଛ? 2 କପ୍, 2 ଚାମଚ ଚିନି, 2 ଗୁଡ଼ ଦିଅ। ହଁ, ବାସ୍, ଅଧା ଅଧା କରିକି ଫ୍ରାଏ କରିବା। ସବୁ ପରିବା ମୁଁ ଏକାଠି ମିଶେଇକି ନେଇଯାଇଛି। ଟିକେ ଫ୍ରାଏ କରିକି ତାପରେ କାଢ଼ିଦେବା।
କିଏ ମନେ ପକେଇଲେ ସକାଳୁ ଝିଅ?
ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ, ସାନ ଝିଅ ଉଠିଗଲାଣି ଆଉ କାଶିଲା ଟିକେ। ତା ବହୁତ ଥଣ୍ଡା ହେଇଯାଇଛି, ତା ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି, କିନ୍ତୁ ଆକ୍ଟିଭ ବହୁତ। ଓହୋ, କାଶି କାଶିକି ବାନ୍ତି କରିଦେଉଛି, ଏତେ କାଶୁଛି। ଦେଖନ୍ତୁ, ବିଟ୍ ଆଉ ଦେଶୀ ଆଳୁ ଭାଜି ଦେଉଛି। ମୁଁ ଛଅ ଛଅ କି ଭାଜୁଛି, କାହିଁକିନା ଆକ୍ଚୁଆଲି ଏଇଟା ମାନେ କଡ଼େଇରେ ଜାଗା ହେଲାନି ମୋର। ଦେଖନ୍ତୁ ସାଙ୍ଗମାନେ, ବଡ଼ି ପକାଇଦେବା। ବଡ଼ିକି ମଧ୍ୟ ଟିକେ ଫ୍ରାଏ କରିଦେବା। ଯେହେତୁ ଛଙ୍କା ତରକାରୀ ତା ନାଁ, ସେଥିପାଇଁ ସବୁ ଛାଣିକି ହିଁ କରନ୍ତି।
ଭଲ ଲାଗୁଛି। ବେଶୀ ବଡ଼ ଦେଲେ ଭଲ ଲାଗିବନି, ଛୋଟିଆ ଦେଲେ ଆଉ ଦେବାନି, ବେଶୀ।
6 ବର୍ଷ ପୁରିଲା, 7 ବର୍ଷ ଚାଲିଲା।
ଦେଖ ଦେଖ, ହାଇ କର, ହାଇ।
ହଁ, ଦେଖ। ହଁ, ଦେଖେ, ଆଡ଼େ ପଛକୁ ଯା, ଆଡ଼େ ପଛକୁ ଯା।
ହାଇ କରୁନୁ।
କେତେ ଥର ହାଇ କରିବି?
କଣ 10 ଥର କରନ୍ତି?
Oh my God.
ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଶାଶୁଙ୍କ ଶ୍ରାଦ୍ଧ। ତେଣୁକରି ମୋ ଶାଶୁଙ୍କ ଫଟୋ ଆପଣମାନଙ୍କ ସାଙ୍ଗରେ ବହୁତ ଥର ସେୟାର କରିଛି ମୋ ଶାଶୁଙ୍କ ଫଟୋକୁ। ଯେହେତୁ ମୁଁ ୟୁଟ୍ୟୁବ୍ କରିନଥିଲି, ତେଣୁକରି ମୋ ଶାଶୁଙ୍କୁ ଦେଖେଇ ପାରିନି। ଆଜିକି 6 ବର୍ଷ ହେଇଗଲାଣି ମୋ ଶାଶୁ ଆମ ପାଖରେ ନାହାନ୍ତି। ଆଜି ସମସ୍ତେ ଅଛୁ ଆମେ ଦୁଇ ଭାଇ, ଦୁଇ ବୋହୂ, ଆମେ ସମସ୍ତେ ଅଛୁ ମିଶିକି ଆଜି ଆମେ ଶ୍ରାଦ୍ଧ କରୁଛୁ। ଆଉ ତାଙ୍କ ତିନି ନାତୁଣୀକି ସେ ଆଶୀର୍ବାଦ କରନ୍ତୁ, ଆମେ ସମସ୍ତେ ଭଲରେ ରହୁ। ତାଙ୍କ ବ୍ଲେସିଂ ଆମକୁ ବହୁତ ଦରକାର। ଆଉ ସେ ସେଇଠି ଥାଇକି, ଉପରେ ଥାଇକି ଆମ ପାଇଁ ସବୁବେଳେ ଶୁଭ ମନସନ୍ତୁ, ଏଇ ଆମେ କାମନା କରିବା। ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ବହୁତ ଜିନିଷ ଆଜି କାମ ଅଛି। ଆଉ ଦେଖନ୍ତୁ ମୋ ସାନ ଯା, ସେ ସାଲେପୁରରୁ ଆସି ଆପଣଙ୍କୁ ଦେଖେଇଛି ବହୁତ ଥର ମୋ ଭିଡ଼ିଓରେ।
ଅମା, ଇଆଡ଼େ ଦେଖ।
କୁଆଡ଼େ ପଳେଇଲେ?
6 ବର୍ଷ ପରେ 7 ବର୍ଷ ଚାଲିଲା।
ସେଇଠି ଥା, ସେଇଠି ଥା, ଆସେ ନା, ପଡ଼ିଯିବୁ।
ମୁଁ ପୋଛା ପୋଛି କରିଦେବି, ଆଉ ଗୋଟେ ଡ୍ରେସ୍ ପିନ୍ଧିବୁ। ମୁଁ କହିଲି ଯେତେବେଳେ ଇଏ ଯେତିକି ଦୁଷ୍ଟାମି ହଉ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଶାଶୁଙ୍କର ଶ୍ରାଦ୍ଧ। ତେଣୁକରି ମୋର ଦିଅର ଯା ସମସ୍ତେ ସାଲେପୁରରୁ ଆସିଛନ୍ତି ଆଉ ଆମେ ସମସ୍ତେ ମିଶିକି ମୋ ଶାଶୁଙ୍କ ଶ୍ରାଦ୍ଧ ପାଳନ କରୁଛୁ। ମାନେ ସମସ୍ତେ କୁହନ୍ତି କି ବଡ଼ମାନେ, ଯଦି ଘରେ ବାପା ମାଆଙ୍କର କିଛି ଡେଥ୍ ହେଇଯାଇଥିବ, ତେଣୁକରି ସବୁ ପିଲାମାନେ, ତାଙ୍କ ଝିଅ, ପୁଅ ସମସ୍ତେ ଏକାଠି ହେଇକି ଶ୍ରାଦ୍ଧ କରିବା କଥା। ଯେଉଁଠି ମାନେ ଯିଏ ବଡ଼ ପୁଅ ଘର, ତାଙ୍କ ଘରେ ଯାଇକି ଶ୍ରାଦ୍ଧ କରିବା କଥା, କି ଗାଁରେ ଯେଉଁମାନେ ଅଛନ୍ତି ତାଙ୍କ ଘରେ ଶ୍ରାଦ୍ଧ କରିବା କଥା। ଏଇଟା ମୁଁ ଭାବିଲି ବହୁତ ଭଲ, କାରଣ ବଡ଼ମାନଙ୍କ ଆଶୀର୍ବାଦ ମିଳେ। ଆଉ ସେଥିପାଇଁ ଆଜି ମୋ ଦିଅର ଯା ସାଲେପୁରରୁ ଆସିଛନ୍ତି। ଆଜି ଆମେ ଶ୍ରାଦ୍ଧ କରୁଛୁ। ମୋ ଶାଶୁଙ୍କର 6 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ଚାଲନ୍ତୁ, ଆଜି ଶ୍ରାଦ୍ଧ ଦିବସରେ କ'ଣ କ'ଣ ମୁଁ ପ୍ରସ୍ତୁତ କରୁଛି ସେସବୁ ଜିନିଷ ଆପଣଙ୍କ ସାଙ୍ଗେ କିଛିଟା ସେୟାର କରିବି, କାରଣ ମୋ ପାଖରେ ଟାଇମ୍ ନାହିଁ। ଆଉ ଯା, ଦିଅର, ତାଙ୍କ ଛୋଟ ଛୋଟ ଝିଅ ଆସିଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ବି ଟାଇମ୍ ପଳାଉଛି କୁଆଡ଼େ। ତେଣୁକରି ମୁଁ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିପାରୁନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି କିଛିଟା କିଛି ମୁଁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ମାନେ ଆଜି ମୁଁ ଗୋଟେ ମାନେ ଯେଉଁ ରେସିପି ସେୟାର ତ କରୁନି, ମାନେ ମୁଁ ଅଧା ଜିନିଷ କରିସାରିଲିଣି। ଯେମିତିକି ମୁଁ ଆଜି ଛଙ୍କା ତରକାରୀ କରୁଛି। ଛଙ୍କା ତରକାରୀଟା ସବୁ ପରିବାପତ୍ର କାଟିକିରି ସବୁ ଛାଣି ଦେଇଛି। ଆଉ ତା ସାଙ୍ଗରେ ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ବାଦାମ ଛାଣିଛି, ବଡ଼ି ଛାଣିଛି, ସବୁ ଛୋଲେ ସିଝେଇକି ରଖିଛି ଆଉ ଛଙ୍କା ତରକାରୀ ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, କେମିତି ପ୍ରସ୍ତୁତ ହେବ ଛଙ୍କା ତରକାରୀ ସେଇଟା ଦେଖିବା। ମାମୁଲୁ, ଆଇଲୁଣି? ଆଉ ତାହେଲେ ଚାଲ, ମାଳଟା ଦେଇଦେବା। ଗାଧେଇଛୁ? ହଉ ଚାଲ, ମାଳଟା ଦେ, ମୁଁ ପିନ୍ଧେଇ ଦିଏ। ପାନ ଭଙ୍ଗା ହେଉଛି। ମୋ ଦିଅର ଭଙ୍ଗା ପାନ ଖାଆନ୍ତି। ଦେଖନ୍ତୁ ମୋ ଯା କେମିତି ପାନ ଭାଙ୍ଗୁଛି। ବାহ, ବଢ଼ିଆ ଭାଙ୍ଗି ଦେଉଛି ଜଲ୍ଦି ଜଲ୍ଦି। ଫ୍ୟାନ୍ ଦେବି?
ଶୁଖିଯିବ।
ହଁ, ଶୁଖିଯିବ। ହଉ ଚାଲନ୍ତୁ ଦେଖିବା ଅନ୍ୟମାନେ କ'ଣ କରୁଛନ୍ତି। କ'ଣ କରୁ ଦେଖନ୍ତୁ ସାଙ୍ଗମାନେ, ଛଙ୍କା ତରକାରୀ ପାଇଁ ସବୁ ରେଡ଼ି। ଆଗ ମସଲାଟା ନେଇଯିବା, ଆଉ ତା ଦେହରେ ଯେଉଁ ରଖିଥିଲି ଆଗରୁ ତେଲ, ସେଠି ତେଲ ଟିକେ ପକେଇଦେବା। ଗୋଟେ ବଳିକି ରଖିଥିଲି। ଆଜି ତ ବହୁତ ତେଲ ଛଣା ହେଇଛି, ତେଣୁକରି ଏତେ ତେଲ ଆଉ ପକେଇବାନି, ଅଳ୍ପ ତେଲରେ ହେଇଯିବ। ଏଥିରେ ମୁଁ ବାଟିଛି ଚାରୁମଗଜ, ପୋସ୍ତ, କାଜୁ ବାଦାମ, ଅଦା, ଟମାଟୋ ଆଉ କଞ୍ଚା ଲଙ୍କା, ବାସ୍ ଏତିକି। ସାଙ୍ଗମାନେ, ଏଥିରେ ଟିକେ ଡାଲଚିନି ପକେଇଦେବା। ନା ନା, ଡାଲଚିନି ପକାଇ ସାରିଲା ପରେ ଏଥିରେ ତେଜପତ୍ର ମଧ୍ୟ ପକାଇବା। ଗୁଜୁରାତି ପକାଇଦେବା। ଏବେ ପକାଇଦେଲି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଏବେ ମସଲା ପକାଇଦେବା। ମସଲାରେ ମୁଁ ବାଟିଛି ଚାରୁମଗଜ ଆଉ ପୋସ୍ତ, ଟମାଟୋ, ଅଦା ଆଉ ନଡ଼ିଆ ଟିକେ, ଆଉ ତା ସାଙ୍ଗରେ ଆମର କ'ଣ ସେଇଟା ଯେଉଁ ଇଏ ତାକୁ କ'ଣ କହନ୍ତି ତ, କାଜୁ। ବାସ୍, ଏବେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକେଇକି ଆକୁ ଟିକେ ଭଲ ଭାବରେ କଷିଦେବା। ଆମେ ପକେଇବା 2 ଚାମଚ ଧନିଆ ଗୁଣ୍ଡ।
କଣ ହେଲା?
ଏବେ କରି ପାଉଡ଼ର।
ତାକୁ ପଚାରିଲା, ଆଉ କଣ ଜାଣିଛି ପଚାରିଲୁ। ର ର, ସିଏ ପଚାରୁ, ସିଏ ପଚାରୁ।
ଆଉ କିଛି ପାଣି ଦେବା।
ଏଇ ପଚାରିଲ, ତୁ ପଚାରିଲ, ସିଏ କଣ ଜାଣିଛି ପଚାରିଲ। ଆଉ ତୁ ପଚାରିଦେ।
ଆଉ ପକେଇବା ଲୁଣ।
ହଁ, କଣ ଗୋଟେ ପିନ୍ଧିଦେଲା।
ଭଲ ଭାବେ ମିଶେଇଦେବା।
ଯିବୁ ବୁଲିବାକୁ? ଯିବୁ ଗାଡ଼ିରେ ବୁଲିବାକୁ ଯିବୁ?
ସାଙ୍ଗମାନେ, ମସଲା ତ ହେଇଗଲାଣି, ପରିବା ପକେଇଦେବା।
6 1 1 1 1।
ଭଲ ଭାବେ ଗୋଳେଇ ଦେବା।
ଏ କଣ କରୁଛୁ? 1 1। ଦିଦି କାଇଁ? ଦିଦି ଆଉ ଇଏ କିଏ? ବଡ଼ ଦିଦି। ବଡ଼ ଦିଦି ପାଖକୁ ଦେଇଛୁ? ଦିଦି, ଦିଦି, ସେଟା ଚକୋଲେଟ୍ ଦବନି। ଦିଦି ଚକୋଲେଟ୍ ଦେଇଦିଅ, ଦେଇଦିଅ। ହଁ,
ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା।
ଆଉ ଟିକେ ଫ୍ରେଣ୍ଡସିପ୍ କରିଦେଲୁ ଆଜି ବାପୁ।
ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ଟିକେ ଗୋଳେଇ ଗାଳେଇକି ସେ ସିଝି ଆସିଲାଣି। ବେଶୀ ତ ସିଝି ତ ଯାଇଥିବ ଅଲରେଡ଼ି, କାହିଁକିନା ମୁଁ ଆକୁ ଫ୍ରାଏ କରିଦେଇଛି। ଆଉ ଟିକେ ଘୋଡ଼େଇ ଦେଇ ସାରିଲା ପରେ ପୁଣି ଆ ଦେହରେ ଟିକେ ପକେଇଦେବା ଆମର ମସଲା ଗୁଣ୍ଡ ସବୁ।
ସେଠି ନେଇକିରି ପଇସା ପତ୍ର କାମରେ ଲଗେଇଛନ୍ତି।
ହୁଁ, ତାପରେ
ଏ ଯୋଉ ଏମାନେ ଯୋଉ ଦଶହରାକୁ ଯାଇଥିଲେ, ଦଶହରାରେ ସେଠି ଯେତେବେଳେ ଦେଖିଦେଲେ, ମାନେ ଏତେ ବଡ଼ ଧରଣର ଆୟୋଜନ ସବୁ ଦଶହରାରେ ଗଲେ, ଦିବାଲିରେ ବିଶାଖାପଟଣାରେ ଗୋଟେ ଜାଗାରେ କଟପିସ୍ ହବ, ମେସିନ୍ ବହୁତ ପଡ଼ିଛି, କଟପିସ୍ ହବ ଆମର କମ୍ପାନୀ।
ହଁ, କୋଉଠି ଆୟୋଜନ ସେଠି? ହଁ ହଁ ହଁ, ଆଉ ଜଣଙ୍କର ନା ତାଙ୍କର?
ନାଇଁ, ତାଙ୍କରି ନିଜର।
ତାଙ୍କର ଝିଅ। ହଁ ହଁ
ଗୋଟେ ଜାଗାରେ କଟପିସ୍ କରି ତିଆରି ହେଉଛି, ଗୋଟେ ଜାଗାରେ ଆସି ବିକ୍ରି ହେଉଛି।
ହଁ, ଆଚ୍ଛା।
ମାନେ ବଡ଼ ଲଙ୍ଗ ହଲ୍, ସେ ମୋତେ ଦେଖାଉଥିଲେ ପୁରା ଭିଡ଼ିଓ କଲିଂରେ।
ହଁ ହଁ
ପୁରା ବଡ଼ ଲଙ୍ଗ ହଲ୍। ମୋ ପାଇଁ ଗୋଟେ ନାଇଟି ଆର ବି ଡ୍ରେସ୍ ଛଅ ସାତଟା ପଠେଇଥିଲେ।
ହଁ, ପଠେଇଥିଲେ ବା। ହଁ
ଝିଅର ଗୋଟେ ସେଟା ଏଥର ଝିଅର ତା ସ୍କୁଲ ସାଙ୍ଗ ଦେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ହଁ, ମ୍ୟାଡ଼ାମ ପାଇଁ ଦୁଇଟା ନାଇଟି, ଆଉ ସେ ଆମ ଓନର୍ ଯେଉଁ ଦେଇ ତାର, ତାଙ୍କ ପୁଅର, ତାଙ୍କ ଝିଅର।
ହଁ, କଣ ପଇସା ନା ସେମିତି ଦଉଛନ୍ତି ବା?
ନାଇଁ, ସେମିତି ପୁରା ଖୁସିରେ ଗୋଟେ ଆଣି ଦେଇଛନ୍ତି ଆଉ ଏମିତି ଆଉ।
ଆଚ୍ଛା, ଖୁସିରେ ବୋଧେ। ହଁ ହଁ ହଁ
ଦେଖିଲା ବେଳକୁ କଣ କହିଲ, ସିଏ ଏଇଆ ଏମିତି କରିକିରି ସିଏ ଯେତେବେଳେ ଦେଖିଛନ୍ତି ଏମିତି ଆୟୋଜନ, ତା ଭିତରେ ସ୍ତ୍ରୀ ଲୋକ ଯୋଉ ମାନେ ବ୍ଲାଉଜ କଟ୍ ପିସ୍ କରନ୍ତି, ସେମାନେ ସବୁ ଲୁଚେଇକିରି ନେଇଯାଆନ୍ତି, ବୁଝିପାରିଲ?
ହଁ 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 ହଁ, ଆରେ ଆରେ, ଇଏ ଜଗି ପାରନ୍ତିନି ଆଉ।
ତାପରେ ଏମାନେ ଇଏ ଯେମିତି ସବୁ ଦେଖିଲେ, ପୁଅ ପିଲାଟା ନା ଏଠି ସେଠି ହବ, କେହି ନାହାନ୍ତି, ଆଙ୍କୁ ଭଲ ସୁବିଧା ହୁଏ।
ହଁ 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 ହଁ
ତାପରେ ସେଇଠୁ ଗଲେ କୋଉଠି କହିଲ, ଏଠିକି ଗଲେ। ତାଙ୍କ ସ୍ୱାମୀ ଯେମିତି କହିଲେ, ପୁଅକୁ, ଝିଅକୁ ଆମ ପାଖରେ ଛାଡ଼ି ଦେଇ ପୁଣି ପଳେଇବେ କାର୍ତ୍ତିକ ମାସରେ। ସେ ଝିଅ ଯେମିତି ରହିଲେ, ଆଉ କିଛି ମାନେ କ'ଣ କହିଲ, ଖାଲି ମୋତେ କହିଦେଇ ଗଲେ, ଆମ ପିଲାଟା ରହିଲା କି କ'ଣ, ସେମିତି କିଛି ନାହିଁ।
ନାଇଁ, ହଁ। ତାଙ୍କ ସିଆଡ଼େ ତ ମନ ତାଙ୍କ ଇଏ ହଉଥିବ ଆଉ।
ନାଇଁ, ଶାଢ଼ୀ ତାଙ୍କର ସବୁ ନେଇଯାଉଛନ୍ତି।
ନେଇଯାଉଛନ୍ତି,
ଦେଖିଦେଲେ ସାମ୍ନାରେ। ସେ କହିଲେ ଏତେ ନଷ୍ଟ ହେଉଛି, ଏତେ ସବୁ ନେଇକିରି ସବୁ ସେମାନେ ଧର ଯୋଉଠି ସେ ଆସୁଛନ୍ତି ଏଠି ବ୍ଲାଉଜଟା ତିଆରି କରିବା ପାଇଁ, କ'ଣ କଟ୍ ପିସ୍ କପଡ଼ା ବଳିଲା।
ସାଙ୍ଗମାନେ, କେମିତି ଗାଦୁଲୁ ଗାଦୁଲୁ ହଉଛି ହସି ହସି। ଆଉ ଏଠି ଆଶା ଆମ୍ବ ଖଟା ପ୍ରସ୍ତୁତ କରୁଛି, ତା ହାତର ରେସିପି। ସେ ଗୋଟେ ସିକ୍ରେଟ୍ ମସଲା ପକେଇବ, ସେଇଟା ହେଉଛି ଏଠି କୁଟିକି ମୁଁ ରଖୁଛି। ଏଇଟା ହେଉଛି କ'ଣ ଆଶା? ଏଇଟା ଏଇ ସିକ୍ରେଟ୍ ମସଲାଟା କ'ଣ? ଜିରା, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଗୋଟେ ପାନ ମେଥି।
ଜିରା,
ସାଙ୍ଗମାନେ, ଆପଣ ଯଦି ଖଟା କରୁଥିବେ, ନିଶ୍ଚୟ ଲାଷ୍ଟ ଏଇ ମସଲାଟା ପକେଇବେ, ବହୁତ ବଢ଼ିଆ ବାସ୍ନା ଦିଏ।
ଏଇଟା ହେଇସାରିଲା ପରେ।
ହେଇସାରିଲା ପରେ, ଏଇଟା ହେଇସାରିଲା ପରେ ଆପଣମାନେ ପକେଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ।
ସବୁ ବି ଦେଲେ, ପାନମଧୁରୀ ହେରିକା ସବୁ ଦେଲେ ବି ଟେଷ୍ଟ।
ଭଲ ଲାଗିବ। ହଁ ବା, ବହୁତ ଟେଷ୍ଟ। ଆଜି ଆମର ଏଇଟା ହେଉଛି ଖଟାଟା ହେଉଛି ଆଶାର ରେସିପି, ବହୁତ ହି ବଢ଼ିଆ ଲାଗେ ସେଇଟା। ଟିକେ କୁଟି ପକେଇବା ମସଲାଟା, ଆଉ ଟିକେ ଅଳ୍ପ ଅଛି। ଦେଖନ୍ତୁ ସାଙ୍ଗମାନେ, ଶାଗ ମୁଗ ଆମର ରେଡ଼ି। ମୁଁ ପକେଇଦେବି ନଡ଼ିଆ। ନଡ଼ିଆଟା ତ ବହୁତ ଭଲ ଲାଗେ। ଖଟା ନଡ଼ିଆ ପଡ଼ିବ।
ଖଟା ନଡ଼ିଆ ପକେଇଲେ
ପଡ଼ିବ, ପକେଇଲେ ଭଲ ଲାଗିବ।
ତମେ ପକାଅ?
ହଁ, ମୁଁ ବେଳେ ପକାଏ, କିନ୍ତୁ ଆମ୍ବ ଖଟା ନଡ଼ିଆ ପଡ଼ିବ ମୁଁ ଜାଣିନି। ପକେଇଦେବା, ଟିକେ ଭଲ ଲାଗିବ ଆଉ ଯେହେତୁ ଅଛି। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ତ ଯେହେତୁ ଅଛି, ଟିକେ ପକେଇଦେଲେ ବଢ଼ିଆ ଲାଗିବ। ପକେଇବି ନା ପଛରେ ପକେଇବା?
ପଛରେ ପକେଇଦେବ ନା?
ପକେଇ ଦେଉଛି। ଚାଲନ୍ତୁ, ଏଇଟା ଆମର ହେଇଗଲାଣି, ମୁଁ ବନ୍ଦ କରିଦେବି। ହେଙ୍ଗୁ ପକେଇଲେ ଭଲ ଲାଗିବ।
ହଁ।
ନା, ହେଙ୍ଗୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ରାଇସ୍, ଆଉ ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ମିକ୍ସ ସବଜି, ଆଉ ଏଇଟା ହେଉଛି ଆମର ପଣସ, ଏ ଯେଉଁ ସରି, ପୋଟଳ ରସା, ଆଉ ଏଇଟା ଖଟା, ଏଇଟା ଆମ ପାମ୍ପଡ଼, ଆଉ ଏଇଟା ହେଉଛି ଶାଗ ମୁଗ। ଆଜି ଆମର ଏଇସବୁ ରେସିପି ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ଖାଇବୁ, ସେତେବେଳେ ବଢ଼ା ବଢ଼ି କରିବୁ, ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି ଖାଇଲା ବେଳେ। ଚାଲନ୍ତୁ ଦେଖିବା।